ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ସମେତ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ସହରର ଭବାନୀଶଙ୍କର ମନ୍ଦିର, ଭଣ୍ଡେଶ୍ୱର ମନ୍ଦିର, ଜଳେଶ୍ୱର ମନ୍ଦିର, ବାଲୁକେଶ୍ୱର ମନ୍ଦିର, ବାନ୍ଧୋପଲାର ରାମେଶ୍ୱର ମନ୍ଦିର, ଭବାନୀପୁରର ଭୁବନେଶ୍ୱର ମନ୍ଦିର, ଇଚ୍ଛାପୁରର ଅଷ୍ଟଶମ୍ଭୁ ମନ୍ଦିର, ଦେପୁରର ଧବଳେଶ୍ୱର ମନ୍ଦିର, ଦାଦପୁରର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଡ଼ମ୍ବର ସହକାରେ ମହାଶିବରାତ୍ରି ଓ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଭବାନୀଶଙ୍କର ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ଏକ ଦିବସୀୟ ଚଣ୍ଡୀଯଜ୍ଞ ଆୟୋଜିତ ହୋଇଥିବା ବେଳେ ବାନ୍ଦୋପଲା ରାମେଶ୍ୱର ମନ୍ଦିରରେ ସପ୍ତଦିନାତ୍ମକ ସୂର୍ଯ୍ୟଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ଦେପୁର ଧବଳେଶ୍ୱର, ଦାଦପୁର ନୀଳକଣ୍ଠେଶ୍ୱର ମନ୍ଦିରରେ ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜିତ ହୋଇଥିଲା। ପ୍ରତ୍ୟେକ ଶୈବପୀଠଗୁଡ଼ିକରେ ବଡ଼ି ଭୋରରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶୈବପୀଠଗୁଡ଼ିକରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଜାଗର ଜାଳି ରାତି ତମାମ ଉଜାଗର ରହିଥିଲେ। ପ୍ରତ୍ୟେକ ଶୈବପୀଠରେ ଶିବରାତ୍ରି ଉପଲକ୍ଷେ ଚାରିପ୍ରହର ପୂଜା ଓ ଆଳତୀ କରାଯାଇଥିଲା। ସହରର ପ୍ରମୁଖ ଶୈବପୀଠ ଭବାନୀଶଙ୍କର ମନ୍ଦିରରେ ପରମ୍ପରା ଅନୁଯାୟୀ ସନ୍ଧ୍ୟା 6:30ଟାରେ ମହାଦୀପ ମନ୍ଦିର ଚାରିପଟେ ତିନିଥର ପରିକ୍ରମା କରି ପୂଜକ ସରୋଜ ମୁନି ଓ ମନୋଜ ମୁନି ମନ୍ଦିରର ଚୂଡ଼ାରେ ମହାଦୀପ ସ୍ଥାପନ କରିଥିଲେ। ତାପରେ ପ୍ରଥମ ପ୍ରହର ପୂଜା ଓ ଆଳତୀ ହୋଇଥିଲା। ରାତି 12ଟାରେ ହରିହର ଭେଟ ନିମନ୍ତେ ଭବାନୀ ଶଙ୍କର ମନ୍ଦିରରୁ ପୂଜକ ମନୋଜ ମୁନି ମହାଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ଖଟୁଳିରେ ବିଜେ କରାଇ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଓ ଅନୁରୂପ ଭାବେ ଜଗନ୍ନାଥ ମନ୍ଦିରର ପୂଜକ ଅଜୟ ମହାପାତ୍ର ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଏକ ସୁସଜ୍ଜିତ ଖଟୁଳିରେ ବିଜେ କରାଇ ଭବାନୀ ଶଙ୍କର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ମଝି ରାସ୍ତାରେ ରାତି 12ଟା 15 ମିନିଟ୍ରେ ହରିହର ଭେଟ ହୋଇଥିଲା ଓ ଉଭୟ ହରିହରଙ୍କୁ ନାଗରା ଘଣ୍ଟ ଓ ଶଙ୍ଖ ନାଦର ତାଳେ ତାଳେ ଭବାନୀ ଶଙ୍କର ମନ୍ଦିରକୁ ଅଣାଯାଇଥିଲା। ଭବାନୀ ଶଙ୍କର ମନ୍ଦିରର ଯଜ୍ଞ ମଣ୍ଡପରେ ହରିହର ଭେଟର ରୀତିନୀତି ଓ ହୋମ ସମାପନ ପରେ ରାତି 3ଟାରେ ମଦନମୋହନ ଜଗନ୍ନାଥ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଭବାନୀ ଶଙ୍କର ମନ୍ଦିରର ଯଜ୍ଞ ମଣ୍ଡପରେ ହରିହର ଭେଟର ରୀତିନୀତି ଓ ହୋମ ସମାପନ ପରେ ରାତି 3ଟାରେ ମଦନମୋହନ ଜଗନ୍ନାଥ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଭବାନୀ ଶଙ୍କର ମନ୍ଦିରରେ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଜାଗର ଜାଳି ଉଜାଗର ରହିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।